ଜଗନ୍ନାଥ ମନ୍ଦିର ଆମର କପ୍ତିପଦା ଜଗନ୍ନାଥ ମନ୍ଦିର ଦେଖନ୍ତୁ, ବହୁତ ବଢ଼ିଆ ମନ୍ଦିର। ଆସୁଛନ୍ତି ଆସୁଛନ୍ତି। Hi friends.
Friends, ନମସ୍କାର।
Happy New Year to all our Facebook, YouTube
To all YouTube friend, Facebook friend, Instagram friend.
ସମସ୍ତେ ଭଲରେ ଥାଆନ୍ତୁ। ନୂଆ ବର୍ଷ ସମସ୍ତଙ୍କୁ ସୁଖ ଆଣିଦେଉ। ବର୍ଷଟି ଭଲରେ କଟୁ ସମସ୍ତଙ୍କର, ସମସ୍ତଙ୍କ ମାନେ ପରିବାର ମଧ୍ୟ ଭଲରେ ରୁହନ୍ତୁ। ଆଉ ଏବେ ଆମେ ଆସିଛୁ ନୂଆ ବର୍ଷରେ ଜଗନ୍ନାଥ ମନ୍ଦିର ଆସିଛୁ ଦର୍ଶନ କରିବା ପାଇଁ। ଆଉ ଦର୍ଶନ କରିକି ଯିବୁ। ଦିନଟି କେମିତି ଭଲରେ କଟିବ ସେଇ ନେଇକି ଠାକୁରଙ୍କ ପାଖରେ ଆସିଛୁ ପ୍ରାର୍ଥନା କରିବା ପାଇଁ। ଠିକ୍ ଅଛି, ଆଜିର ବ୍ଲଗ୍ ଭିଡ଼ିଓକୁ ଆପଣମାନେ ଦେଖି ନିଅନ୍ତୁ। ଯଦି ଭଲ ଲାଗେ ତାହେଲେ ପ୍ଲିଜ୍ ସମସ୍ତେ ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ। ଠିକ୍ ଅଛି, ଚାଲନ୍ତୁ ଏବେ ଆମେ ମନ୍ଦିରକୁ ଯିବା।
ଇନଷ୍ଟାଗ୍ରାମ ଭିଡ଼ିଓ ଗୋଟେ।
ନୂଆ ବର୍ଷ ପାଇଁ ପୁରା ମନ୍ଦିର ବହୁତ ଭିଡ଼ ଅଛି, ବହୁତ ଭିଡ଼ ଅଛି। ଠାକୁରଙ୍କ ଦର୍ଶନ କରିକି ଲୋକ ନୂଆ ବର୍ଷ ଆରମ୍ଭ କରିବେ। ହଁ ସାରେ, କ'ଣ କିଣା ଚାଲିଛି? କ'ଣ କିଣା ଚାଲିଛି? ମୋର ଗୋଟେ ଦୀପ ଦିଅନ୍ତୁ ନା।
ପୁଡ଼ିଆ ଗୋଟେ ଖାଇବି ବର୍ତ୍ତମାନ।
ଆଉ ନା ସେ ଇଲେକ୍ଟ୍ରିକ୍ ଯିବା, ଡେରି ହବ। ହୁଁ ହୁଁ ଦେଇଦବ। ତମର ନା
ମୋର ଦରକାର
ଭାଇ, ବଢ଼ିଆ ହେଇଛି।
ଏଇ ଗୁଡ଼ ବାଜିଲା, ଘୁଞ୍ଚେଇ ଦିଅ।
ଜଗନ୍ନାଥ ମନ୍ଦିର ଆମର କପ୍ତିପଦା ଜଗନ୍ନାଥ ମନ୍ଦିର ଦେଖନ୍ତୁ, ବହୁତ ବଢ଼ିଆ ମନ୍ଦିର। ଭିଡ଼ିଓଟା ନଉଛି, ଦେଖା ହଉଛି ପରା, ଦେଖା ହଉଛି, ସବୁ ଦେଖା ହଉଛି।
ଆମେ ମନ୍ଦିର ବୁଲିକି ଆସିଗଲୁଣି। ଏବେ ମୁଁ ଟିକେ ପରିବା କାଟିବା ପାଇଁ ବସି, ପରିବା ସରି ମଟନ୍ ବନିବ ଆଜି। ମଟନ୍ ପାଇଁ ମୁଁ ରେଡ଼ି କରିବା ପାଇଁ ବସିଗଲି ବାହାରେ ଖରାରେ। ଆଉ ସେ ଯାଇଛନ୍ତି ଗୋଟେ ଭଲ କାମ କରିବା ପାଇଁ। ଆଗକୁ ଆଗକୁ ଭିଡ଼ିଓ ଦେଖନ୍ତୁ, ତାହେଲେ ଜାଣିପାରିବେ ସେ କୁଆଡ଼େ ଯାଇଛନ୍ତି, କ'ଣ କରୁଛନ୍ତି। ଆମର ଏଥର ଟୁଇଁ ପନିକି।
ଏବେ ମୁଁ ମଟନ୍ ବସେଇ ସାରିଛି। ତ କୁକର୍ ଆଜି କରୁଛି, ଲେଟ୍ ହେଇଗଲାଣି। ଏମିତି ବ୍ଲଗ୍ ଭିଡ଼ିଓ ବନେଇ ବନେଇ ମୁଁ ପାଗଳ ହେଇଗଲିଣି। ଏତେ ଖାଇବା ପିଇବା ଲେଟ୍ ହେଇଗଲାଣି ଆଜି। ଦେଖନ୍ତୁ, କୁକର୍ରେ ବସିଛି ମଟନ୍। ଆଉ ଭାବିଛି ଶାଗ ଟିକେ କରିବି, ଶାଗ ବଡ଼ି ପକେଇକିରି। ଆଉ କିଛି ନାହିଁ। ଇଏ ତ ଯାଇ ନାହାନ୍ତି ଆଜି, ତାଙ୍କ ସଣ୍ଡେ ତାଙ୍କର ମୁଁ ସାଧା ରାନ୍ଧିବାକୁ ପଡ଼େ, ବଟ୍ ଆଜି ସେ ନାହାନ୍ତି। ତ ଆପଣ କହିଥିଲି ସେ କିଛି ଭଲ କାମ ପାଇଁ ଯାଇଛନ୍ତି। ତ କ'ଣ କରିବି? କାଲି ତ ଆମର କିଛି ସ୍ପେଶାଲ୍ ହିଁ ପ୍ଲାନିଂ ଅଛି। କାଲିକା ଭିଡ଼ିଓ ବି ନେକ୍ସଟ ଭିଡ଼ିଓ ଆଠୁ ପୁରା ଧମାକେଦାର ହେବ। ଭିଡ଼ିଓଟା ଦେଖିବା ପାଇଁ ଜମାରୁ ଭୁଲିବେନି। ମୋ ସାଇରନ୍ ବାଜିଗଲା। ତ ମୋ ଝିଅର ଡାନ୍ସ ଇନଷ୍ଟାଗ୍ରାମରେ ଛାଡ଼ିଛି, ତ ଆପଣମାନଙ୍କୁ ଭଲ ଲାଗୁଛି ନା ନାହିଁ ମୋତେ ଟିକେ କମେଣ୍ଟ କରିବେ। ଆଉ ଦେଖିବା, ତାର ବି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ପୁଚକୁ ପୁଚକି ଟୁ ସିଷ୍ଟରରେ। ପୁଚକୁ ପୁଚକି ଟୁ ସିଷ୍ଟର ସର୍ଚ୍ଚ କରିବେ ୟୁଟ୍ୟୁବରେ, ଦେଖିବେ ପାଇଯିବେ। ସେମାନେ ଏବେ ଜଷ୍ଟ ଖୋଲା ହେଇଛି ସେମାନଙ୍କର ବି। କିଏ କିଏ ଖାଇବେ ନୂଆ ବର୍ଷରେ ମଟନ୍, ଆସନ୍ତୁ ଆଉ ଖାଆନ୍ତୁ। ନୂଆ ବର୍ଷରେ ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ। ଯେଉଁ କହୁଛନ୍ତି କରୋନା ଆସୁଛି ଆଉ ଥରେ, ତ ଭଗବାନ କରନ୍ତୁ ଆଉ ଥର ଯେମିତି ବହୁତ ଜଣ ଛାଡ଼ିକି ଚାଲିଯାଇଥିଲେ ଆମକୁ, ଆମମାନଙ୍କୁ ଓଡ଼ିଶାରୁ ତ ବହୁତ। ତ ସେଥିପାଇଁ ଭଗବାନଙ୍କର ପ୍ରାର୍ଥନା କି ସମସ୍ତେ ଭଲରେ ରୁହନ୍ତୁ, କାହାର କିଛି ପ୍ରୋବ୍ଲେମ୍ ନ ହଉ, କରୋନା କାହା ଦେହରେ ହାତ ବି ନ ମାରୁ, ଆଉ କରୋନାଟା ନ ଆସୁ। ଆସିବ ଆସିବ ବୋଲି କହିଛନ୍ତି। ବର୍ତ୍ତମାନ କୁକର ସେଇ ଢାଙ୍କୁଣୀ କାଢ଼ି ଦେଇଛି। ଦେଖିବା ମଟନ୍ ସିଝିଲା ନା ନାହିଁ। ଆଉ ଶାଗ ଏପଟେ ଭାଜି ସାରିଲିଣି, କାହିଁକିନା ମୋ କୁକୁରଟା କ'ଣ ହେଉଛି ପ୍ରୋବ୍ଲେମ୍ କେଜାଣି, ଟିକେ ସିଝୁନା, ମାନେ ସିଝୁନାହିଁ ନାହିଁ, ଇଏ ସିଟି ମାରୁନାହିଁ। ଦେଖିବା ଆମର ମଟନ୍ ସିଝିଛି କି ନାହିଁ, ନା ସେମିତି ଚୋବେଇ ଚୋବେଇ ଖାଇଦେବା ଭାବୁଛି। ଆଉ ସିଝି ନାହିଁ, ଆହୁରି ଲେଟ୍ ହେବ। ମଟନ୍ ବନିକି ରେଡ଼ି ହେଇଗଲାଣି। ଇଆଡ଼େ ଝିଅ ଭାତ ସାଙ୍ଗେ ଗୋଳେଇଲାଣି, ଶାଗ ଭଜା। ଏ ଦେଖନ୍ତୁ, ଝିଅ ବସିଗଲାଣି ଖାଇବ ବୋଲି। ପୁଚୁକୁ ଖାଇବ? ହେଁ, କ'ଣ ଖାଇବ? କିଏ କିଏ ଖାଇବେ ଆସନ୍ତୁ ମଟନ୍। କିଏ କିଏ ଖାଇବେ ଆସନ୍ତୁ, ଆସନ୍ତୁ, ଆସନ୍ତୁ। ଛୁଆ ଟିକେ ଖୁଆଇଦେ ମୋବାଇଲ ବାଲା। ବର୍ତ୍ତମାନ ମୁଁ ଆସିଯାଇଛି ଛାତ ଉପରକୁ। ଏବେ ଲୁଗା ଶୁଖେଇବି। ଦେଖନ୍ତୁ, ଏଠି କେତିକି ଲୁଗା ରଖିଛି ଆଉ ଏତିକି ଲୁଗା ଶୁଖେଇ ସାରିଲିଣି। ଦେଖାଉଛି, ଏରା ସବୁ ଶୁଖେଇ ସାରିଲିଣି। ଆହୁରି ଅଛି ବାଲ୍ଟିରେ ବାଲ୍ଟିଏ ଲୁଗା। 3:30 ହେବାକୁ ଯାଉଛି, ହେଲେ ମୋ ଲୁଗା ଶୁଖେଇବା ସରୁନାହିଁ।
ନୂଆ ବର୍ଷରେ ଆମେ ଯାଉଛେ, ଗୋଟେ ହେଲ୍ଥ ପ୍ରୋଗ୍ରାମ୍ ଅଛି, ରାଣୀପୋଖରୀ ଯାଉଛେ। କପିଳା ବ୍ଲକରେ ରାଣୀପୋଖରୀ ଯିବୁ। ଚାଲନ୍ତୁ ଦେଖିବା ଆମେ ସେଠି କ'ଣ ସେ ସ୍ୱାସ୍ଥ୍ୟ ଉପରେ କ'ଣ ସବୁ କାର୍ଯ୍ୟକ୍ରମ ଅଛି। ଗଲେ ଆପଣମାନେ ସବୁ ଜାଣିପାରିବେ, ଭିଡ଼ିଓ ମାଧ୍ୟମରେ ସବୁ ଜାଣିପାରିବେ ଆପଣ। ଚାଲନ୍ତୁ। ଜଙ୍ଗଲ ଏରିଆ ପୁରା, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ପୁରା।
ବାଟ ପାଉଛୁ ନା ନା ହଜିଗଲୁ? ହଁ, ଜଲ୍ଦି ଆ, ଜଲ୍ଦି ଆ।
କିସ ହେଲା?
ସ୍ଲୋ ଆସୁ।
ରନିଂ ଅଛି କି? ରନିଂ କରୁନାହାନ୍ତି? ରନିଂ ହେଇନି ତ?
ତାଙ୍କର ସେଇଟା ଲେଖାଟା ଭୁଲ।
ସାର୍ଙ୍କ ନାଁ ରଖିଦେଲେ ସେଇଟା ବଡ଼ କଥା। ସାର୍ଙ୍କ ନାକ ରଖିଦେଇଛନ୍ତି।
ସେଇଟା ଲେଖିବାଟା ତାଙ୍କର ଭୁଲ, ପ୍ରୋସେସଟା ଭୁଲ।
ଏଇଟା କିଏ କରିବ? ଇଏ ଝିଅ ଗୋଟେ କଲା। ଆଉ ଗୋଟେ?
ଆଉ କିଏ କରିପାରିବ?
ପଟଲ। କରିଦବ, କରିଦବ ସେ।
ଶୁଣ, ତମେ ଯଦି ଟେଷ୍ଟ କରିବାକୁ ଚାହୁଁଛ, ତମକୁ ବି ଯିବା ଦରକାର ନାହିଁ। ତମେ ଖାଲି ଦିଦି ଆଶା ଦିଦିଙ୍କୁ ଜଣେଇଦେବ କି ମୋର କାଶ ହଉଛି। ସିଏ ତାଙ୍କର ତାପରେ କଫ କେମିତି ନେବେ, କଣ କରିବେ, ସିଏ ବୁଝିବେ, ବୁଝିଲ? ଟ୍ୟାବଲେଟ୍, ଆମ ଟ୍ୟାବଲେଟ୍ ଅଛି ଏଇ ଗୋଟେ ଏଇ ଶେଷ। ହଁ, ସେଇଥିରେ ଅଛି, ସେଇଥିରେ ସବୁ ମିଶେଇକି ଅଛି। ତା ତଳେ ଦେଖ। ତା ତଳେ ଏଇଟା କଣଟା? ତାପରେ ଏଇଟା ଆଉ ତଳେ ସେଇଠି ଅଛି ଦେଖ। ଆମୋକ୍ସିସିଲିନ୍ ନହେଲେ ଆଜିଥ୍ରୋମାଇସିନ୍। ଏଇଟା।
ଏଇଟା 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 ଦିଟା, ହଁ, ଦି ଜଣଙ୍କୁ ଏକା ସାଙ୍ଗରେ ଦେଖାଗଲା। ଏଇଟା।
ଏଇଟା 5-10 ml ଦିନକୁ 2 ଥର, ସକାଳେ ଆଉ ରାତିରେ, ବୁଝିଲ? ଆଉ ଏଇଟା ସକାଳେ 2ଟା ଖାଇବ ଖାଲି ପେଟରେ, ଆଜି, କାଲି, ତାପରେ।
ହୁଁ, ଆସୁଛନ୍ତି, ଆସୁଛନ୍ତି। ହୁଁ, ସେ ସବୁ ନ୍ୟୁ ଇୟର ମାନୁଛନ୍ତି ସବୁ ଏଠି, ସବୁ ନ୍ୟୁ ଇୟର ମାନୁଛନ୍ତି। ଆଉ ଜଣକୁ ପଠା।
ସମସ୍ତଙ୍କୁ ଜେନେରାଲ ଚେକଅପ୍ କରିଦେବା, ଯାହା ଦରକାର ଥିବ ତମର। ସେଇଆ କରିଦେବା।
ଏବେ ହେଇଗଲା ସନ୍ଧ୍ୟା। ଦେଖନ୍ତୁ, ମୁଁ ତ ସନ୍ଧ୍ୟା ମାନେ ରାତି ହେଇଗଲାଣି, ସନ୍ଧ୍ୟା ସରି। ମୁଁ ରେଡ଼ି ହେଇନି, କିଛି ନାହିଁ, ସେମିତି ଗୋଡ଼ ହାତ ଧୋଇକି ସନ୍ଧ୍ୟା ଦେଇ ଦେଇକିରି ତ ବସିଛି। ଏ ଯେଉଁ ମେଘୁଆ ମେଘୁଆ ପାଗ କରିଛି ନ୍ୟୁ ଇୟର୍ଟାରେ, ଜମାରୁ ଭଲ ଲାଗୁନି। ଆଉ ଏବେ ହେଇଛି ବୋଧେ 8ଟା 10-15 ଆଡ଼େ ହେଇଛି। ଆଉ ଏବେ ବସେଇଲି କରେଇ, ଏପଟେ ବସେଇଛି ଚା। ମୋତେ ଚା ସନ୍ଧ୍ୟାରେ ଚା ପିଇନି, ମାନେ ସେମିତି ପାଗ ଖରାପ କରିଛି। ଆଉ ସେ ବିଛଣା ସନ୍ଧ୍ୟା ଦେଇକିରି ମୁଁ ଆଉ ଉଠିନି ଚା ବନେଇବା ପାଇଁ ବି। ଚା ବନଉଛି। ଆଉ ଏବେ ବନେଇବି, କରେଇ ବସେଇଛି, ମାନେ ଏବେ ବନେଇବି। ଆମର ତ ସକାଳେ ମଟନ୍ ହେଇଥିଲା, ଆଉ ମଟନ୍ ଅଛି, ଆମେ ଖାଇବୁ ମା ଛୁଆ। ତାଙ୍କ ପାଇଁ ସେ ମୂଳା ନେଇକି ଆସିଛୁ, ତାଙ୍କ ମୂଳା ତାଙ୍କ ଫେଭରେଟ୍, ତ ତାଙ୍କ ପାଇଁ ମୂଳା ଭାଜିବି। କାହା କାହାକୁ ମୂଳା ଫେଭରେଟ୍ କୁହନ୍ତୁ। ମୁଁ ମୂଳା ମୂଳା କିଏ ଖାଇବ ଆସ। ଇଚ୍ଛା ଥିଲା ମୂଳା ପରଟା କରିବା ପାଇଁ, ଆଉ ଏମିତି ଆମର ଆଇଁଷ ଅଛି ତ ତାକୁ ବି ସାରିବାକୁ ପଡ଼ିବ କାଲି, କାହିଁକିନା ଆମର ଟିକେ ପ୍ଲାନିଂ ଅଛି ବାହାରକୁ ଯିବା ପାଇଁ। ବ୍ଲଗ୍ରେ କହିବିନି, ବ୍ଲଗ୍ ଭିଡ଼ିଓ ମୁଁ ନହେଲେ ଛାଡ଼ିପାରିବିନି। ଆଗରୁ ଯଦି ବ୍ଲଗ୍ ଭିଡ଼ିଓରେ କହିଦେବି, ଆପଣ ନେକ୍ସଟ ବ୍ଲଗ୍ ଭିଡ଼ିଓ ପାଇଁ ୱେଟ୍ କରିବେନି। ତ ସେଇପାଇଁ ମୁଁ ଏଇଟା ସରପ୍ରାଇଜ୍ ରଖିଛି। ତାତିଗଲାଣି ଲୋ, ଛିଟକିବ, ଦୌଡ଼ିବି ପକେଇ ଦେଇକିରି। ମୋ ଚା ବି ପୁରା ବଢ଼ିଆ ବନିକିରି ଫୁଟିଗଲାଣି। ମୋ ମାଇଣ୍ଡ ବି ଟିକେ ସନ୍ଧ୍ୟାବେଳୁ ଅଫ୍ ଥିଲା, ଏମିତି ଗୋଟେ ମଝିରେ କଲ୍ ଆସିଗଲା ଯେ ମାଇଣ୍ଡ ପୁରା ଅଫ୍, ମାନେ ପୁରା ଫ୍ୟୁଜ୍ ଉଡ଼ିଗଲା ପରିକା ମାଇଣ୍ଡ ଅଫ୍ ହେଇଗଲା। ତ ସେଥିପାଇଁ ମୁଁ ବସିଥିଲି, ଗାଧେଇକି ବି ଟିକେ ଭଲ ଲାଗିଲା ବେଳକୁ ଆସିଲି। ମୋ ଭିଡ଼ିଓ ଏମିତିକି, ହଁ, ମୋ ଭିଡ଼ିଓ ଏମିତିକି ଯେଉଁମାନେ ମୋତେ ଭଲ, ହଁ, ହଉ ରଖିଦିଅ, ବସି ଟିଭି ଦେଖ, ନ୍ୟୁ ଇୟର୍ ସେତିକି ପାଠ ପଢ଼ ହେଲା। ହଉ ଖେଳେ, ତାହେଲେ ବହି ଖାତା ଆଗେ ସଜାଡ଼ିକି ରଖ, ତାପରେ ଯାହା କରୁଛ କର। ମୁଁ କ'ଣ କହୁଥିଲି ନା, ଆମ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, କିଛି ମୋର ଭଲ ମାନେ ମୋତେ ଭଲ ପାଇବା ଦେଉଛନ୍ତି, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଭଲ ପାଇବା ଏ ରୁହ, ଭଲ ପାଇବା ଦେଉଛନ୍ତି, ସେମାନେ ଦେଖୁଛନ୍ତି। ତା ଭିତରେ ଆଉ କିଛି ଲୋକ ବି ଅଛନ୍ତି କି ଇଏ କ'ଣ କରୁଛି କ'ଣ ନାହିଁ ଦେଖିବା, ମାନେ ମନରେ ଗୋଟେ ହିଂସା ଟାଇପ୍ର କି ଜଲନ ଟାଇପ୍ର ଫିଲ୍ କରିକିରି ଏମିତି ଦେଖନ୍ତି, କ'ଣ କରୁଛି ଦିନ ସାରା, କାମ ଧନ୍ଦା ନାହିଁ, ଖାଲି ବ୍ଲଗ୍ ଭିଡ଼ିଓ ଛାଡ଼ୁଛି, ରିଲ୍ସ ଭିଡ଼ିଓ ଛାଡ଼ୁଛି। ତ ସେମାନଙ୍କୁ ବି କହିବା ପାଇଁ ଚାହୁଁଛି, ଏଇଟା ନ୍ୟୁ ଇୟର୍, ନୂଆ ବର୍ଷ। ନୂଆ ବର୍ଷ ଯଦି ଆପଣମାନେ ସେମିତି ଚିନ୍ତାଧାରା ଛାଡ଼ିକିରି ଆପଣ ଯଦି ନୂଆ ମାନେ ଚିନ୍ତାକୁ, ଭଲ ଚିନ୍ତାଧାରାକୁ ନେଇକି ଯଦି ନୂଆଟା ଏଇ ବର୍ଷ ପାଳନ କରିବେ, ଆସୁ ମାନେ 2023ଟା, 23 ହଉ କି 24 ଆସୁ, ସବୁଦିନ ପାଇଁ ଯଦି ଆପଣମାନେ ଚେଞ୍ଜ ହେଇପାରିବେ ତ ବହୁତ ଭଲ କଥା। ମୁଁ ଜାଣିଛି ଆପଣମାନେ ମୋ ପାଇଁ କେବେ ବି ଭଲ ପ୍ରେ କରୁନଥିବେ ଠାକୁରଙ୍କ ପାଇଁ, ଯେଉଁମାନେ ମୋତେ ଭଲ ପାଆନ୍ତିନି ସ୍ପେଶାଲି, ତ ସେମାନଙ୍କୁ କହୁଛି, ଆପଣ ଖରାପ ତ କହୁନଥିବେ କି ଭଗବାନ ତାର ଏମିତି ହଉ ସେମିତି ହଉ, ତ ସେମାନେ ଆମେ କିଛି କଲେ ବି ଆପଣ ଟିକେ ଜଲନ କରୁଥିବେ କି କ'ଣ ହେ ଇଏ ଏମିତି କରୁଛି ସେମିତି କରୁଛି, ଏଇଟା ବେକାର, ମାନେ ସିଏ ଭଲ ନୁହେଁ, ଏମିତି ସବୁ ବହୁତ ସାରା କହୁଥିବେ। ତ ମୋର ଭଲ ଗୁଣ, ମୋ କିଛିଟା ମୋ ହଜବେଣ୍ଡ ବହୁତ ଭଲ କାମ କରନ୍ତି, କିଛିଟା ମୁଁ ବି ବହୁତ ଭଲ କାମ କରେ, କିଛିଟା ମୋ ଛୁଆମାନଙ୍କ ମାଇଣ୍ଡରେ ବି ବହୁତ ଭଲ ଚିନ୍ତାଧାରା ଏବେ ଛୋଟବେଳୁ ଆସିଲାଣି। ତ ଭଗବାନଙ୍କୁ ଆଶା କରୁଛି, ଆମେ ଯେତିକି ବି ଖରାପ କର୍ମ କରିଛୁ, ଯଦି ବି ସେମାନେ ଭାବୁଛନ୍ତି ଆମେ କର୍ମ ଖରାପ କରୁଛୁ, ଆମେ ମଣିଷ ଜୀବନରେ ଜନ୍ମ ହେଇଛୁ ମାନେ କିଛି ନା କିଛି ଆମେ ଖରାପ କରିଥିବୁ ଲାଇଫରେ, ତ ଭଗବାନ ଆମ ତାର ଦଣ୍ଡ ଦେବେ। ଆଉ ଯେତେ ବି ଭଲ କର୍ମ କରୁଛୁ, ଆମକୁ ଭଗବାନ ସେଇଟା ମାନେ ଆମକୁ ତା ବଦଳରେ ଆମକୁ କିଛି ଭଲ ସରପ୍ରାଇଜ୍ କି ଗିଫ୍ଟ ପରିକା କିଛି ଦେବାଠୁ ଭଲ ମୁଁ ଆମକୁ ନଦେଲେ ବି ଚଳିବ। ଆମର ଭଲ କର୍ମ ଯେତେ ଆମେ କରୁଛୁ, ସେଗୁଡ଼ା ସବୁ ଆମ ଛୁଆମାନଙ୍କ ପାଖକୁ ଯାଉ, ମୋ ଛୁଆଙ୍କୁ ମିଳୁ ଆମ ଭଲ କର୍ମର ଫଳ ସବୁ। ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା। କାଟିଛି ଚା ପିଇବା ପାଇଁ ଏମିତି ମନ ଥାଏ, ଦେଖିଲା ବେଳକୁ ଏତେ ଗରମ ଚା ବି ମୁଁ ପିଇପାରେନି। ପାଣି ବାହାରୁଛି ମୁଳାରେ ଏତେ। ତ ନ୍ୟୁ ଇୟର୍ ସମସ୍ତଙ୍କୁ ବହୁତ ବହୁତ happy new year, happy new year, happy new year। ଆମ ନୂଆ ବର୍ଷରେ ଆମ ଲକ୍ଷ୍ମୀ ମାନେ ତା ବାପାକୁ ପଇସା ମାଗୁଛନ୍ତି, ନୂଆ ବର୍ଷରେ ପଇସା ଦିଅ। ଆଜି ତା ବାପା ନେଇକି ଗଲେନି କୁଆଡ଼େ, ସେ ପଳେଇଥିଲେ ସେପଟେ ବୋଲି। ଦେଖନ୍ତୁ କେମିତି ଅନେଇକି ବସିଛନ୍ତି ତା ବାପାକୁ।
ତୋର 20, ତୋର 20 ଟଙ୍କା।
ହଁ, 20 ଟଙ୍କା।
ହେଲା 20 ଟଙ୍କା, ତାର 10 ଟଙ୍କା, ତାର 10
ଏ ହେ, 20 ଟଙ୍କା ପୁଚକୁ ତମକୁ।
ଦିଦିର 10 ଟଙ୍କା ସେଇଠି।
ଦିଦି।
ତୋର ଖୁଚୁରା ପଇସା 10 ଟଙ୍କା, 10 ଟଙ୍କା, 20 ଟଙ୍କା।
ସେଇଗୁଡ଼ା ନବୁ ବୋଲି ହାତଟା
ଦିଦିର ତିନିଟା ପଇସା ଦେଖ, ଏକ ଦୁଇ ତିନିଟା ପଇସା, ତାର ଗୋଟେ ପଇସା। ନେ।
ରଖିଦେଇ ପଳେଇଲା।
ଏଇଟା ନେ, ଏଇ ବଡ଼ଟା ନେ। କାହିଁକି ତ?
ନେ ନେ ଛୁଆ ନେ।
ନେ, ତମ ପର୍ସ, ନୂଆ ପର୍ସ ରଖିବ, ନିଅ।
ନେ, ନୂଆ ପଇସା ନେ।
ଏଇ ନୂଆ ପଇସା ଦଉଛନ୍ତି, ବଡ ପଇସା ଆହୁରି।
ନେ ନୂଆ ପଇସା।
ନେ ବେ। ଛୁଆ, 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 ଆସ।
ନୂଆ ନୂଆ।
ଆସିଲା, ବଡ ପଇସା ଦଉଛନ୍ତି।
ନେ, ଏଇଟା ନୂଆ ପଇସା।
ଆଉ ପୁଷ୍କୁର?
ଏଇଟା ନେ, ହଁ, ଏଇଟା।
ପାଗେଇ ଛୁଆଟା କି? ଆଉ ମାମାର ଏଇଟା ତମ 10 ଟଙ୍କା।
ମାମାର ମାମାର ଏଇଟା।
ଆଉ ମାମାର? ମାମାର ମାମା ଭିକ ମାଗୁଛି କି? 200 ଟଙ୍କା। ଏଇଟା 200 ଟଙ୍କା।
ବେଶୀ କିଛି ନୁହଁ।
ତ ଟୋଟାଲ ମାତ୍ର 500 ଟଙ୍କା କାଢିଲ। ଦେଖା ପୋଷ୍ଟ।
500 ଟଙ୍କା ହେଲେ ମୁଁ ମାସେ ଚଳିଯିବି।
ମାସେ ଚଳିଯିବ?
ହଁ, 10 ଟଙ୍କା ଗୁପଚୁପ ମାନେ କେତେ କି? 10 ଟଙ୍କା ଗୁପଚୁପ ମାନେ 3 3 30 ଦିନ କେତେ? 300 ଟଙ୍କା।
ହଁ ତ।
ହଁ।
ତମେ କଣ ଗୁପଚୁପ, କଣ 10 ଦିନ ମାସେ ଗୁପଚୁପ ଖାଇକି ବଞ୍ଚିବ?
ତମକୁ ଆଉ ତମେ ଏଟା ଖର୍ଚ୍ଚ ପାଇଲେନି।
ନା, ତମେ ମାସେ ଗୁପଚୁପ ଖାଇକି ବଞ୍ଚିବ କି କୁହ?
ଗୁପଚୁପ ତମେ ଘରେ ଖାଉନି? ଭାତ ମାଂସ, ମାଛ ମାଂସ ଖାଉନି?
ନା, ମୋର ଖାଇବିନି।
ବାହାରିଆ ଖର୍ଚ୍ଚ କରିତେ ଗୁପଚୁପ 10 ଟଙ୍କା ଖାଇବ କି?
ବାହାରିଆ ଖର୍ଚ୍ଚ କରିବି 200 ଟଙ୍କା।